ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 April 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 27 April 2020ର important current affairs question. Question number 1. In April 2020, who has been appointed as the Central Vigilance Commissioner? April 2020ରେ ନିମ୍ନଲିଖିତମାନଙ୍କ କାହାକୁ କେନ୍ଦ୍ରୀୟ ସତର୍କତା ଆୟୁକ୍ତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସଞ୍ଜୟ କୋଠାରୀ। ସଞ୍ଜୟ କୋଠାରୀଙ୍କୁ କେନ୍ଦ୍ରୀୟ ସତର୍କତା ଆୟୁକ୍ତ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସଚିବ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ତେବେ ପୂର୍ବରୁ ଯିଏ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲେ, ସେ ହେଉଛନ୍ତି କେବି ଚୌଧୁରୀ। କେବି ଚୌଧୁରୀଙ୍କର କାର୍ଯ୍ୟକାଳ ପୁରା ହେବା ପରେ ଜୁନ୍ 2019ରେ କେନ୍ଦ୍ରୀୟ ସତର୍କତା ଆୟୋଗ ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯେଉଁ ପ୍ରମୁଖ ପଦବୀ ରହିଛି, ଏହା ଖାଲି ପଡ଼ିକି ଥିଲା। ତେବେ ବର୍ତ୍ତମାନ ସଞ୍ଜୟ କୋଠାରୀ ନିଯୁକ୍ତ ହେଲେ। ସେଥିପାଇଁ ଫେବୃଆରୀ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଚୟନ ପ୍ୟାନେଲ ଦ୍ୱାରା କୋଠାରୀଙ୍କ ନାମକୁ ସୁପାରିଶ କରାଯାଇଥିଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ। Question number 2. Who launched a new COVID-19 emergency appeal fund for South Asian nations like India, Pakistan, Sri Lanka and Bangladesh? April 2020ରେ ନିମ୍ନଲିଖିତମାନଙ୍କ କିଏ ଦକ୍ଷିଣ ଏସୀୟ ଦେଶ ଯେମିତିକି ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ପାଇଁ ଗୋଟିଏ ନୂଆ କୋଭିଡ଼-19 ଜରୁରୀକାଳୀନ ଏମର୍ଜେନ୍ସି ଅପିଲ ଫଣ୍ଡର ଗଠନ କଲେ, ଆରମ୍ଭ କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Prince Charles. Prince Charles 24 April 2020ରେ ଦକ୍ଷିଣ ଏସୀୟ ଦେଶ ଯେମିତିକି ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ପାଇଁ ବ୍ରିଟିଶ ଏସୀୟ ଟ୍ରଷ୍ଟର ସଂସ୍ଥାପକ ସଂରକ୍ଷକ ଭାବେ ଏକ ନୂଆ କୋଭିଡ଼-19 ଆପାତକାଳୀନ ଅପିଲ ଫଣ୍ଡ ଆରମ୍ଭ କଲେ ବା ତାକୁ କୁହାଯାଉଛି ଏମର୍ଜେନ୍ସି ଅପିଲ ଫଣ୍ଡ ଆରମ୍ଭ କଲେ। ସେ ନିକଟରେ କରୋନା ଭାଇରସରେ ପୀଡ଼ିତ ଥିଲେ ଏବଂ ନିକଟରେ ରିକଭର ମଧ୍ୟ କରିଛନ୍ତି କରୋନା ଭାଇରସରୁ। ପ୍ରିନ୍ସ ଚାର୍ଲସ ଏହି ଏମର୍ଜେନ୍ସି ଅପିଲ ଫଣ୍ଡର ଆରମ୍ଭ କରିବା ପରେ ଏସିଆର ଲୋକମାନଙ୍କୁ, ଯେଉଁ କମଜୋର ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଖୋଲା ହୃଦୟର ସହିତ ଦାନ ଦେବା ପାଇଁ ଅପିଲ କରିଛନ୍ତି। Question number 3. The State District Management Authority of which of the following states has launched COVID-19 District Portal? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟର ଜିଲ୍ଲା ପ୍ରବନ୍ଧନ ପ୍ରାଧିକରଣ କୋଭିଡ଼-19 ଦୃଷ୍ଟି ପୋର୍ଟାଲ ଲଞ୍ଚ କଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟ ଜିଲ୍ଲା ପ୍ରବନ୍ଧନ ପ୍ରାଧିକରଣ, Uttarakhand State District Management Authority COVID-19 ଦୃଷ୍ଟି ପୋର୍ଟାଲ ଲଞ୍ଚ କଲେ। ତେବେ ଏଇ ଯେଉଁ ଆପ୍ଲିକେସନଟି ବା ଏଇ ପୋର୍ଟାଲଟି ଯେଉଁ ଲଞ୍ଚ କରାଗଲା, ଏହା ମୁଖ୍ୟତଃ ରାଜ୍ୟ ପ୍ରଶାସନ ଏବଂ ନାଗରିକମାନଙ୍କୁ କରୋନା ଭାଇରସର ସଠିକ୍ ଠିକ୍ ତଥ୍ୟ ଦେବା ପାଇଁ ଏକ ମଞ୍ଚ ପ୍ରଦାନ କରିବା ପାଇଁ ଏହାକୁ ଆରମ୍ଭ କରାଗଲା ଏଇ ପୋର୍ଟାଲଟିକୁ। କାରଣ ସଠିକ୍ ତଥ୍ୟ ସବୁଆଡ଼ୁ ମାନେ ଯେକୌଣସି ବ୍ୟକ୍ତି ଚାହୁଁଛନ୍ତି ମନ ଇଚ୍ଛା, ଯେମିତିକି ସୋସିଆଲ ମିଡ଼ିଆ ହେଉ, ଯେକୌଣସି ଜାଗାରେ ସମସ୍ତ ମନ ଇଚ୍ଛା ସେୟାର କରୁଛନ୍ତି। ତେବେ ରାଜ୍ୟର ସମସ୍ତ ସଠିକ୍ ତଥ୍ୟ ଦେବା ପାଇଁ ଏହି ପୋର୍ଟାଲଟିକୁ ଲଞ୍ଚ କରାଗଲା। ଏହି ପୋର୍ଟାଲ ଅନ୍ତର୍ଗତ ରୋଗୀ ଏବଂ ସନ୍ଦିଗ୍ଧ କେସେସ୍ ଗୁଡ଼ିକ ସମ୍ବନ୍ଧିତ ସମସ୍ତ ଡାଟା ଦେଖାଯିବ। ଏବେ ଆସନ୍ତୁ ଜାଣିବା ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ କିଛି। ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, 9 November 2000 ମସିହାରେ ଏହା ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା। ଉତ୍ତରାଖଣ୍ଡ ରାଜ୍ୟର ଦୁଇଟି କ୍ୟାପିଟାଲ ରହିଛି, ଯେମିତିକି ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ୍ ଆଣ୍ଡ ସମର କ୍ୟାପିଟାଲ ହେଉଛି ଗାଇରସେନା, ଯେଉଁଟାକି ଏବେ ରିସେଣ୍ଟଲି କ୍ରିଏଟ୍ କରାଯାଇଛି। ଉତ୍ତରାଖଣ୍ଡର ସବୁଠୁ ବଡ଼ ସହର ନାମ ହେଉଛି ଡେରାଡୁନ୍। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ରମେଶ ରଙ୍ଗନାଥନ। ଉତ୍ତରାଖଣ୍ଡ ରାଜ୍ୟର ଯେଉଁ ବିଧାନସଭା ରହିଛି, ବିଧାନସଭା ସିଟ୍ ସଂଖ୍ୟା ହେଉଛି 70 ଏବଂ ବିଧାନସଭା ହେଉଛି ଏକ ସଦନୀୟ, ୟୁନିକାମେରାଲ ଲେଜିସ୍ଲେଚର ରହିଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ରାଜ୍ୟ ରାଜ୍ୟସଭାରେ ତିନୋଟି ସିଟ୍ ଏବଂ ଲୋକସଭାରେ ପାଞ୍ଚଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଉତ୍ତରାଖଣ୍ଡ ରାଜ୍ୟର ରାଜକୀୟ ପଶୁ ହେଉଛି ଆଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟନ ମୋନାଲ। ସେହିପରି ଉତ୍ତରାଖଣ୍ଡ ରାଜ୍ୟର ରାଜକୀୟ ପୁଷ୍ପ ହେଉଛି ବ୍ରହ୍ମ କମଲ। Question number 4. Who has announced her decision to step down as the Chief Executive Officer of the Democratic National Committee ahead of the presidential election in November 2020? ନିମ୍ନଲିଖିତମାନଙ୍କ କିଏ ନଭେମ୍ବର 2020ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡେମୋକ୍ରାଟିକ୍ ନ୍ୟାସନାଲ କମିଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ପଦବୀ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୀମା ନନ୍ଦା। ସୀମା ନନ୍ଦା ନଭେମ୍ବର 2020ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡେମୋକ୍ରାଟିକ୍ ନ୍ୟାସନାଲ କମିଟିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ସୀମା ନନ୍ଦା ଜୁନ୍ 2018ରେ ଡେମୋକ୍ରାଟିକ୍ ନ୍ୟାସନାଲ୍ କମିଟି ଡିଏନ୍ସିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ରୂପରେ ନିଯୁକ୍ତ ହେବା ବାଲା ପ୍ରଥମ ଭାରତୀୟ ଆମେରିକୀୟ ମହିଳା ହୋଇଯାଇଥିଲେ। Question number 5. The government has approved the reconstructions of the National Shipping Board in April 2020. Who among the following will head the board? ସରକାର ରାଷ୍ଟ୍ରୀୟ ନୌବହନ ବୋର୍ଡର ପୁନର୍ଗଠନକୁ ମଞ୍ଜୁରୀ ଦେଇଦେଲେ। ତେବେ ଏହାର ନେତୃତ୍ୱ କିଏ ନେବେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମାଲିନୀ ଶଙ୍କର। ସରକାର ରାଷ୍ଟ୍ରୀୟ ନୌବାହନ ବୋର୍ଡର ପୁନର୍ଗଠନକୁ ମଞ୍ଜୁରୀ ଦେଇଦେଲେ, ଯାହାର ନେତୃତ୍ୱ ପୂର୍ବ ମାଲବାହକ ମହାନିର୍ଦ୍ଦେଶକ ମାଲିନୀ ଶଙ୍କର କରିବେ। ତେବେ ନ୍ୟାସନାଲ୍ ସିପିଂ ବୋର୍ଡ, ରାଷ୍ଟ୍ରୀୟ ନୌବାହନ ବୋର୍ଡ ଏନ୍ଏସ୍ବି, ଭାରତୀୟ ନୌବାହନ ସହ ସମ୍ବନ୍ଧିତ ସମସ୍ତ ଇସ୍ୟୁଜ୍ ବା କେସେସ୍ ଉପରେ ସର୍ବୋଚ୍ଚ ଉପଦେଷ୍ଟା ଭାବରେ କାର୍ଯ୍ୟ କରିଥାଏ। ଏହା ହେଉଛି ଗୋଟେ ସର୍ବୋଚ୍ଚ ଉପଦେଷ୍ଟା entity. Question number 6. Which state has become the first state to have the requisite infrastructure in all its courts for hearing cases through video conferencing? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ କେସେସ୍ ଗୁଡ଼ିକର ଶୁଣାଣି କରିବା ପାଇଁ ସମସ୍ତ ନ୍ୟାୟାଳୟର ଅପେକ୍ଷିତ ଆଧାରଭୂତ ସଂରଚନା ପ୍ରସ୍ତୁତ କରିବା ବାଲା ପ୍ରଥମ ରାଜ୍ୟ ହୋଇଗଲା ଦେଶର? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ କେସେସ୍ ଗୁଡ଼ିକ ବା ଯେଉଁ କେସ୍ ଗୁଡ଼ିକର ଶୁଣାଣି କରାଯାଇଥାଏ କୋର୍ଟରେ, ତା ପାଇଁ ସମସ୍ତ ନ୍ୟାୟାଳୟର ଯେତେ ସବୁ ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ପ୍ରସ୍ତୁତ କରିବା ସହିତ ଦେଶର ପ୍ରଥମ ରାଜ୍ୟ ହୋଇଗଲା, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ କ'ଣ କରିପାରିବେ ନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେସେସ୍ ଗୁଡ଼ିକର ଶୁଣାଣି କରିପାରିବେ। ଉତ୍ତରପ୍ରଦେଶର ଆଲାହାବାଦ ଉଚ୍ଚ ନ୍ୟାୟାଳୟ ଏବଂ ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲା ନ୍ୟାୟାଳୟ ଏବେ ବିନା କୌଣସି ଇଣ୍ଟରନେଟ୍ କନେକ୍ସନରେ ଅଦାଲତ ପରିସର ଭିତରେ ଆଭାସୀ ନ୍ୟାୟାଳୟର ମାଧ୍ୟମରେ ବହୁତ ଗୁଡ଼ିଏ ଅଦାଲତର କାର୍ଯ୍ୟବାହ ସମ୍ପାଦନ କରିପାରିବେ। ଏହି ସୁବିଧା ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଟେ, ମାନେ ପୁରା ସିକ୍ୟୁର ଅଟେ ଏଇଟା। ଏବେ ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ରାଜ୍ୟ ବିଷୟରେ କିଛି। ଉତ୍ତରପ୍ରଦେଶ ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 24 ଜାନୁଆରୀ 1950ରେ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ହେଉଛି ଲକ୍ଷ୍ନୌ ଏବଂ 75ଟି ଜିଲ୍ଲା ରହିଛି ଉତ୍ତରପ୍ରଦେଶ ରାଜ୍ୟରେ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ସେପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ହେଉଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଆଣ୍ଡ ଦିନେଶ ଶର୍ମା। ଉତ୍ତରପ୍ରଦେଶ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 2,43,290 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ଚତୁର୍ଥ ସ୍ଥାନରେ ରହିଛି, ଭାରତର ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗ ଯଦି 2011 ଜନଗଣନା ଦେଖନ୍ତି, ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି ଭାରତବର୍ଷରେ ପପୁଲେସନ୍ ରାଙ୍କିଙ୍ଗରେ। Question number 7. In April 2020, India participated in a video conference of a SAARC health ministers. Which of the following countries hosted the conference? April 2020ରେ ଭାରତ SAARC health ministers ମାନଙ୍କ ଗୋଟିଏ ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇଥିଲା। ତେବେ ସେ ଯେଉଁ ସାର୍କ ହେଲ୍ଥ ମିନିଷ୍ଟର୍ସ ମାନଙ୍କ କନଫରେନ୍ସ ହେଇଥିଲା, ଭିଡ଼ିଓ କନଫରେନ୍ସ, ସେଥିରେ ତାକୁ କିଏ ହଷ୍ଟ କରିଥିଲେ, ତାକୁ କିଏ ଆୟୋଜନ କରିଥିଲେ ଏଇ କନଫରେନ୍ସର? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପାକିସ୍ତାନ। 23 ଏପ୍ରିଲ 2020ରେ ଭାରତ କରୋନା ଭାଇରସ ମହାମାରୀ ସହିତ ଲଢ଼ିବା ପାଇଁ, ତାକୁ ମୂଳୋତ୍ପାଟନ କରିବା ପାଇଁ, ଅଧିକ କ୍ଷେତ୍ରୀୟ ସହଯୋଗକୁ ପ୍ରମୋଟ କରିବା ପାଇଁ ପାକିସ୍ତାନ ଦ୍ୱାରା ଆୟୋଜିତ ସାର୍କ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କର ଏକ ଭିଡ଼ିଓ ସମ୍ମିଳନୀରେ ଭାଗ ନେଇଥିଲା। ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଦ୍ୱାରା କରାଯାଇଥିଲା। ତେବେ ସାର୍କ ଦେଶଗୁଡ଼ିକ ହେଉଛନ୍ତି ଯେମିତିକି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଭାରତ, ମାଲଦ୍ୱୀପ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା। Question number 8. Which of the following has received rupees 15,000 crore from the Reserve Bank of India to provide financial assistance aid to MSMEs? ନିମ୍ନଲିଖିତମାନଙ୍କରୁ କିଏ କୋଭିଡ-19 ପ୍ରକୋପ ସହିତ ପ୍ରଭାବିତ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ଏମ୍ଏସ୍ଏମ୍ଇର ସହାୟତା ପାଇଁ ତରଳତା ସହାୟତା ଯୋଜନା ଆରମ୍ଭ କରିଛନ୍ତି? ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କୁ 15,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି option D, SIDBI, SIDBI. SIDBI, Small Industries Development Bank of India, SIDBI, କୋଭିଡ-19 ପ୍ରକୋପ ସହିତ ପ୍ରଭାବିତ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ MSME, micro, small and medium enterprises ପାଇଁ ତରଳତା ସହାୟତା ଯୋଜନା ଆରମ୍ଭ କରିଛନ୍ତି। ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ବା ତାକୁ ଆମେ ଆପଣ କହୁଛନ୍ତି SIDBI, Small Industries Development Bank, ଏମ୍ଏସ୍ଏମ୍ଇକୁ ବିତ୍ତୀୟ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଠାରୁ 15,000 କୋଟି ଟଙ୍କା ପ୍ରାପ୍ତ ମଧ୍ୟ କରିଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଏକ ବିଶେଷ ତରଳତା ସୁବିଧା ଏସ୍ଏଲ୍ଏଫ୍ ମାଧ୍ୟମରେ ଏହି ପୁଞ୍ଜି ପ୍ରଦାନ କରିଛନ୍ତି ଏସ୍ଆଇଡିବିଆଇ ବ୍ୟାଙ୍କକୁ। Small Industries Development Bank of India, SIDBI, ପ୍ରତିଷ୍ଠା ହେଇଥିଲା 2 ଏପ୍ରିଲ 1990ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶ, ଲକ୍ଷ୍ନୌ। ସିଡବିର ବର୍ତ୍ତମାନ chairman and managing director, CMD ଅଛନ୍ତି ମହମ୍ମଦ ମୁସ୍ତାଫା। Question number 9. When is the World Day for Laboratory Animals, also known as World Day for Animals in Laboratories, observed? ବିଶ୍ୱ ପ୍ରୟୋଗଶାଳା ପଶୁ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 24 ଏପ୍ରିଲ। ବିଶ୍ୱ ପ୍ରୟୋଗଶାଳା ପଶୁ ଦିବସ ଅଥବା World Day of Animals in Laboratories ପ୍ରତ୍ୟେକ ବର୍ଷ 24 ଏପ୍ରିଲକୁ ପାଳନ କରାଯାଇଥାଏ। ଏହାର ସ୍ଥାପନା 1979 ୟୁନାଇଟେଡ୍ କିଙ୍ଗଡମ୍ରେ ସ୍ଥିତ ନ୍ୟାସନାଲ୍ ଆଣ୍ଟି ଭିଭିସେକ୍ସନ୍ ସୋସାଇଟି NAVS ଦ୍ୱାରା ଆରମ୍ଭ କରାଯାଇଥିଲା। ତେବେ 24 ଏପ୍ରିଲ ତାରିଖକୁ ଏଥିପାଇଁ ବଛାଯାଇଅଛି, କାରଣ ଏହି ଦିନ British air chief marshal Hugh ଡାଉନିଂଙ୍କର ଜନ୍ମଦିନ ଅଟେ, ଯିଏକି ଜଣେ ଏକ ଆଣ୍ଟି ଭିଭିସେକ୍ସନିଷ୍ଟ ଥିଲେ। Question number 10. Fourth International Girls in ICT Days, Information and Communication Technology, is observed on which day? ଅନ୍ତରାଷ୍ଟ୍ରୀୟ ବାଳିକା ICT ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 23 April. 23 April 2020ରେ ଚତୁର୍ଥ ଅନ୍ତରାଷ୍ଟ୍ରୀୟ ବାଳିକା ICT ଦିବସ ବା ତାକୁ କୁହାଯାଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଦିବସ ପାଳନ କରାଗଲା। ଏହି ଦିବସ ଗୋଟିଏ ବୈଶ୍ୱିକ ଇନିସିଏଟିଭ୍, ୱାର୍ଲଡ ଇନିସିଏଟିଭ୍ ଅଟେ, ଯିଏକି ଝିଅମାନଙ୍କୁ ନା କେବଳ ପଢ଼ିବା ସହିତ କ୍ୟାରିୟର କରିବା ପାଇଁ ପ୍ରେରିତ କରିଥାଏ, ତାଙ୍କୁ ସଶକ୍ତ କରିବା ସହିତ ପ୍ରୋତ୍ସାହିତ କରିଥାଏ, ଯେମିତିକି ସେମାନେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ଶୀର୍ଷ ପଦବୀ ପ୍ରାପ୍ତ କରିପାରିବେ। ତେବେ 23 April 2020ରେ ପାଳନ କରାଯାଇଥିବା Fourth International Girls in ICT ଡେଜ୍ର ବିଷୟବସ୍ତୁ ବା ଥିମ୍ ହେଉଛି "Expand Horizons, Change Attitude". Expand Horizons, Change Attitude is the theme of the 2020 Fourth International Girls in ICT Days. Question number 11. World Intellectual Property Day is observed on which day? ବିଶ୍ୱ ବୌଦ୍ଧିକ ସମ୍ପଦ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 26 ଏପ୍ରିଲ। 26 ଏପ୍ରିଲରେ ବିଶ୍ୱ ବୌଦ୍ଧିକ ସମ୍ପଦ ଦିବସ ପାଳନ କରାଯାଇଥାଏ। ଏହି ଦିନ ବୌଦ୍ଧିକ ସମ୍ପଦ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଧିକାରର ରଚନାତ୍ମକତା ଏବଂ ତାର ଯେଉଁ କ୍ରିଏଟିଭିଟି ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ, ତାର ଭୂମିକାକୁ ବୁଝାଇବା ପାଇଁ ପାଳନ କରାଯାଇଥାଏ। ଗୋଟିଏ ରିପୋର୍ଟ ଅନୁସାରେ ବିଶ୍ୱ ବୌଦ୍ଧିକ ସମ୍ପଦ ଦିବସ 2020 ଏକ ସବୁଜ ବିଶ୍ୱ ତିଆରି କରିବା ପ୍ରୟାସର କେନ୍ଦ୍ର ରୂପରେ ରଚନାତ୍ମକକୁ ସ୍ଥାନ ଦେଇଥାଏ। ତେବେ ବର୍ଷ 2020 ପାଇଁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେର ବିଷୟବସ୍ତୁ ବା ଥିମ୍ ହେଉଛି "Innovate for a Green Future". Innovate for a Green Future is the theme of the 2020 World Intellectual Property Day. Question number 12. When is the International Chernobyl Disaster Remembrance Day observed by the UN? ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ନିମ୍ନଲିଖିତମାନଙ୍କ ଭିତରୁ କେବେ ଅନ୍ତରାଷ୍ଟ୍ରୀୟ ଚେର୍ନୋବିଲ ଆପଦା ସ୍ମରଣ ଦିବସ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 26 ଏପ୍ରିଲ। ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍, 26 ଏପ୍ରିଲରେ ଅନ୍ତରାଷ୍ଟ୍ରୀୟ ଚେର୍ନୋବିଲ ବିପଦ ବା ବିପତ୍ତି ସ୍ମରଣ ଦିବସକୁ ଘୋଷିତ କରିଥିଲା ଏବଂ ସେଥିପାଇଁ 26 ଏପ୍ରିଲ ଏହାକୁ ପାଳନ କରାଯାଇ ଆସୁଛି। ଏହି ଦିନରେ 1986ର ପରମାଣୁ ବିପତ୍ତିର 30ତମ ବାର୍ଷିକ ଉତ୍ସବ ଅବସରରେ ପ୍ରଥମ ଥର ପାଇଁ 2016ରେ ଏକ ପାଳନ କରାଯାଇଥିଲା। ଏହା 1986ର ଚେର୍ନୋବିଲ ବିପତ୍ତିର ପରିଣାମ ଏବଂ ପରମାଣୁ ଉର୍ଜାର ଯେଉଁ ରିସ୍କ ଥିଲା, ତା ବିଷୟରେ ଜାଗୃତ ବଢ଼ାଇବା ପାଇଁ ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। Question number 13 and the last one. Graeme Watson passed away in April 2020. He was related to which of the following sports? Graeme ୱାଟସନଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କ୍ରିକେଟ। ପୂର୍ବ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ରିକେଟର ଗ୍ରେମ୍ ୱାଟସନଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ୱାଟସନ ଅଷ୍ଟ୍ରେଲିଆ ପାଇଁ ପାଞ୍ଚଟି ଟେଷ୍ଟ ଏବଂ ଦୁଇଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ଗ୍ରେମ୍ ୱାଟସନ ପ୍ରମୁଖ ରୂପରେ ଜଣେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଏବଂ ମଧ୍ୟମ ଗତିର ବୋଲର ଥିଲେ, ଯିଏକି 1967, 1972 ମଧ୍ୟରେ ଟିମ୍ର ପ୍ରତିନିଧିତ୍ୱ କରିଥିଲେ। ଏବେ ଦେଖନ୍ତୁ ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, Which nation has already declared that it will donate additional 30 million US dollar to WHO to help fight coronavirus pandemic? ତେବେ ଆପଣମାନେ କ୍ୱେଶ୍ଚିନ୍ ବୁଝିପାରିଥିବେ, କେଉଁ ଦେଶ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅତିରିକ୍ତ 30 ମିଲିୟନ US dollar ପ୍ରଦାନ କରିବା ପାଇଁ ଘୋଷଣା କରିଥିଲା? ସଠିକ୍ ଆନ୍ସର ଚାଇନା। ଚାଇନା ପୂର୍ବରୁ 20 ମିଲିୟନ ଡଲାର ଦେବା ପାଇଁ ଘୋଷଣା କରିଥିଲା, ତାପରେ 30 ମିଲିୟନ ଆଡ଼ିସନାଲ୍ ଦେବା ପାଇଁ ଘୋଷଣା କଲା, ତେବେ ଟୋଟାଲ୍ 50 ମିଲିୟନ ଡଲାର ଦେବା ପାଇଁ ଘୋଷଣା କଲା। ତ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଏମିତି ଆସିଯାଇପାରେ, ଡିଫରେଣ୍ଟଲି ଆସିପାରେ। ଆଡ଼ିସନାଲ୍ ଯେତେବେଳେ ପଚାରିବ, ତାହେଲେ ଆପଣ 30 ମିଲିୟନ ଲେଖିବେ। ଯଦି ଆପଣଙ୍କର ଟୋଟାଲି କେତେ ଦେଇଥିଲା, ତେବେ 50 ମିଲିୟନ ଡଲାର ଦେଇଥିଲା US dollar America WHOକୁ ଦେବା ପାଇଁ ଘୋଷଣା କରିଥିଲା ଏବଂ ଦେଇଥିଲା ମଧ୍ୟ। Now see today's question. Question for you. Which country have started plasma therapy or plasma test to cure COVID-19? COVID-19 କୁ ବିନାଶ କରିବା ପାଇଁ ବା କୋଭିଡ-19ର ଚିକିତ୍ସା ପାଇଁ କେଉଁ ଦେଶ ପ୍ଲାଜମା ଟେଷ୍ଟ ଅଥବା ପ୍ଲାଜମା ଥେରାପିର ଆରମ୍ଭ କଲା? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଆମେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲକୁ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ।
ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future exams.